ନୟାଗଡ଼ ରଣପୁର ଥାନା ନୀଳପଲ୍ଲୀରେ ଅଭାବନୀୟ ଘଟଣା। ନାବାଳକ ଛାତ୍ରଙ୍କୁ ମାରି ପାଣି ଟାଙ୍କିରେ ଫିଙ୍ଗି ଦେଇଥିବା ଅଭିଯୋଗ ହୋଇଛି। ଏକ ଧାର୍ମିକ ଶିକ୍ଷାନୁଷ୍ଠାନରେ ଘଟିଛି ଏଭଳି ଅମାନବୀୟ କାଣ୍ଡ। ମାମଲାରେ 5 ଜଣ ନାବାଳକଙ୍କୁ ଧରିଛି ପୋଲିସ। ଗତ 2 ତାରିଖ ଦିନ ସହପାଠୀମାନେ ନାବାଳକ ଜଣଙ୍କୁ ହତ୍ୟା କରି ଶିକ୍ଷାନୁଷ୍ଠାନର ପାଣି ଟାଙ୍କିରେ ଫିଙ୍ଗି ଦେଇଥିଲେ। ତେବେ ନାବାଳକ ନିଖୋଜ ନେଇ ଶିକ୍ଷାନୁଷ୍ଠାନ କର୍ତ୍ତୃପକ୍ଷ ଏବଂ ପରିବାର ଲୋକ ଥାନାରେ ଏତଲା ଦେଲା ପରେ ଆରମ୍ଭ ହୋଇଥିଲା ତଦନ୍ତ। ତଦନ୍ତ ବେଳେ ପାଣି ଟାଙ୍କିରୁ ତାଙ୍କ ମୃତଦେହ ଉଦ୍ଧାର କରିଥିଲା ପୋଲିସ। ତେବେ ସିସିଟିଭିରୁ 5 ଜଣ ଛାତ୍ର ଏଥିରେ ସମ୍ପୃକ୍ତ ଥିବା ଜାଣିବାକୁ ପାଇଥିଲା ପୋଲିସ। ସମସ୍ତଙ୍କୁ ଧରି ନୟାଗଡ଼ କିଶୋର ଅଦାଲତରେ ହାଜର ପରେ ପରେ 13 ଦିନ ପାଇଁ ଅନୁଗୁଳ ବାଳ ସୁଧାର ଗୃହକୁ ପଠାଇ ଦିଆଯାଇଛି।
ଅପରାଧ କର୍ମ କରିବା ପରେ ସେ ଜଣକ ପିଲା ପଳେଇ ଆସିଛି, ମୂଳ ପିଲାଟି ରହିଛି। ସେ ଆଉ 3 ଜଣ ପିଲା ସହିତ ନେଇ ତାକୁ ହାତ ଗୋଡ଼ ଧରି ତାକୁ ତଣ୍ଟି ଚିପି ମାରି ଦେଇଛନ୍ତି ଏବଂ ସେଇ ଟାଙ୍କିରେ ପକାଇ ଦେଇଛନ୍ତି ଏବଂ ଯେମିତିକି ଜାଣିବେନି ନିଜର ନର୍ମାଲ ଆକ୍ଟିଭିଟିଜ୍ କରିବା ଆରମ୍ଭ କରିଛନ୍ତି। 1:30 ବେଳେ ସେ ଶିକ୍ଷକ ହେଡ଼୍ ଶିକ୍ଷକଙ୍କୁ ଜଣେଇଛନ୍ତି ଯେ ସେ ପିଲାଟା ଦିଶୁନି। ସେଇଟାକୁ ବୁମେରାଙ୍ଗ କରିବା ଉଦ୍ଦେଶ୍ୟରେ ଡିସଆପିୟରାନ୍ସ ଅଫ୍ ଏଭିଡେନ୍ସ ପାଇଁ ଏଭଳି କ୍ଷେତ୍ରରେ ସବୁ ଜଣାପଡ଼ିବା ପରେ ଆମ ପାଇଁ ଗୋଟେ ଚ୍ୟାଲେଞ୍ଜ ଥିଲା। ଏସବୁ ଖବର ବାହାର କରିକି ଆମେ 48 ଘଣ୍ଟା ଭିତରେ ତାକୁ ଡିଟେକ୍ଟ କଲୁ ଏବଂ ଆଉ 24 ଘଣ୍ଟା ଭିତରେ ତାକୁ ଆଜି 5 ଜଣକୁ ଆମେ ଗିରଫ କରିକି, ଗିରଫ ତ ଏଇଟା କରାଯାଇନି, ଯେହେତୁ ବାଳକ, ସେମାନଙ୍କୁ ପୋଲିସ ନିଜ ପାଖକୁ ତାଙ୍କ ଘର ଲୋକଙ୍କ ଉପସ୍ଥିତିରେ ଆଣି ନେଇକି କୋର୍ଟରେ, କୋର୍ଟ ନୁହଁ ବୋର୍ଡ଼ରେ, PMJJB ନୟାଗଡ଼ଙ୍କ ପାଖରେ ପ୍ରଡ୍ୟୁସ୍ କରିଛି।